ଏଇଟା ହଉଛେ ସେ ଡୁଙ୍ଗଳା ପାହାଡ଼, ଯେନ୍ଟା କି ଆମେ ପହଞ୍ଚି ଯାଇଛୁ। ଏଖେନ୍ ଦେଖ, ଏଇଟା ଉପରେ ଚଢ଼ମା ଘାଟି ଉପରଟା। ଆଉ ଏଇଟା ବର୍ଷା ମାସେ, ଥଣ୍ଡା ମାସେ ବହୁତ ବଢ଼ିଆ ଦିଶସି। ଆଉ କାଁ ଯେ ବୋଇଲେ ହେତ୍କି ବେଲେ ତାର ୱାଟର କଣ୍ଟେଣ୍ଟ ଟିକେ ଥିସି, ସେଥିର୍ ଲାଗି ବୋଲିକିରି ଏଇଟା ଘାସ ଉଗିଥିସି। ଆଉ ଏଖେନ୍ ତୁମେ ଘାସ ଇନ ନାଇଁ ପାଇପାର। ଜୁହାର, ଜୟ ମା ସମଲେଇ। Welcome back to a new vlog. ଆଉ ଏଖେନ୍ ଆମେ ପହଞ୍ଚି ଗଲା ଡୁଙ୍ଗଳା ପାହାଡ଼ କି କାଁ ଗୋଟେ ବୋଲସନ୍, ଯେନ୍ଟା କି ଆମର୍ ଉତ୍ତରା ପାଖେ ଅଛେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ସେ ପାହାଡ଼କେ ଟିକେ ତୁମ ଏକ୍ସପ୍ଲୋର କରମି, କାଇଁ ପାହାଡ଼ ଭିତରେ କେନ୍ତା ଅଛି, କାଣା ଅଛି। ଏନକେ ବହୁତ ଫେମସ୍ ଜାଗା, ଏନକେ ବହୁତ ଲୋକ ଆଉଥିଲେ ଭୋଜି କରି। ଆଉ ଫାଇନାଲି ଆମେ ପହଞ୍ଚି ଯାଇଛୁ ପାସ୍କେ। ଦେଖ, ଏଇଟା ପଛଆଡ଼େ ଅଛେ। ଆଉ ଉପରେ ଯାଇକିରି ତୁମକୁ ଦେଖାମି କେନ୍ତା ଅଛି, କେନ୍ତା ଜାଗା ଅଛି। କହେସନ୍ କି କାଶ୍ମୀର ହିଲ୍ ଟପ୍ ଅଛେ, ହେ ବାଗିର ଅଛେ ବୋଲିକିରି କହେସନ୍। ଉପରକେ ଯାଇକି ଜଣା ପଡ଼ବା କେନ୍ତା ଅଛି, କେନ୍ତା ନାଇଁ। ଚଲ ଫିର୍ ଉପରକେ ଯିମା। ଏଇଟା ହଉଛେ ସେ ଡୁଙ୍ଗଳା ପାହାଡ଼, ଯେନ୍ଟା କି ଆମେ ପହଞ୍ଚି ଯାଇଛୁ। ଏଖେନ୍ ଦେଖ, ଏଇଟା ଉପରେ ଚଢ଼ମା ଘାଟି ଉପରଟା। ଆଉ ଏଇଟା ବର୍ଷା ମାସେ, ଥଣ୍ଡା ମାସେ ବହୁତ ବଢ଼ିଆ ଦିଶସି। ଆଉ କାଁ ଯେ ବୋଇଲେ ହେତ୍କି ବେଲେ ତାର ୱାଟର କଣ୍ଟେଣ୍ଟ ଟିକେ ଥିସି, ସେଥିର୍ ଲାଗି ବୋଲିକିରି ଏଇଟା ଘାସ ଉଗିଥିସି। ଆଉ ଏଖେନ୍ ତୁମେ ଘାସ ଇନ ନାଇଁ ପାଇପାର। ଦେଖ ଏଇଟା। ଇତାର ଇ ଜାଗାଟା ହଉଛେ ଭ୍ୟୁ ପଏଣ୍ଟ, ଯେନ୍ ଦେଖି ପାରୁଥିବ ଏଇଟା। ଆଉ ପୁରା ଛାତଟା ଇନ ଦେଖି ପାରୁଛ, କେତେ ବଢ଼ିଆ ଏଇଟା ଇନ ଲୋକେସନଟା ଚାରିଦିଗା ପୁରା। ଆଉ ଏନି ବହୁତ ହେଲା କହେସନ୍। ଆଉ ଏଇଟା ଆକ୍ଚୁଆଲି ଥଣ୍ଡି ଲାଗି ବହୁତ ବଢ଼ିଆ ଏ। ବର୍ଷା ମାସେ ଆସବ ତ କାଁ ଯେ ବୋଲେ ଅଲ୍ ଆମର ଗ୍ରୀନି ଗ୍ରୀନି। ଆଉ ଏଖେନ୍ ତ ଖରା ଲାଗିଛେ ମାର୍ଚ୍ଚ ମାସ, ସୋ ବୋଲିକିରି ଦୁଇଟା ଦରକାର ଆସି ନାଇଁ ମିଲେ। ମାସେ ନାଇଁ ତ ଥଣ୍ଡା ମାସେ ଷ୍ଟାର୍ଟିଂ ହେଲା ଥଣ୍ଡା ଟାଇମ୍ରେ ଆସିବ, କ୍ଲିୟର ଭ୍ୟୁ ପାଇପାରବ। ଆଉ ବହୁତ ବଢ଼ିଆ ଲାଗୁଛି ପୁରା। ଆଉ ଇ ପାହାଡ଼ ନୁ ଆମେ ଇ ଏରିଆର ଚାରିଦିଗେ ଦେଖି ପାରୁଥାଉ। ଆଉ ବହୁତ ବଢ଼ିଆ ଦିଶୁଛେ। କାଁ ଚିହ୍ନା ଦିଶୁଛେ, ମୁଇଁ ବୁଝି ନାଇଁ ପାରବାର୍ ଆକ୍ଚୁଆଲି। ଏଟାକେ ଆବରି ବସଲେନ ଇ ଜାଗା ନିକି ସାର୍ ନିଜ ନିଜ ଏରିଆ ଭିତରେ, ସୋ ସେଥିର୍ଲାଗି ଚିହ୍ନା ଦେଇଛନ୍। ଦେଖ ଏଇଟା। ଏଟା ହ୍ୱାଇଟ୍ ହ୍ୱାଇଟ୍ ଦିଆହେଇଛେ, ଦେଖ ଏଇଟା। ମାନେ ଆବରୁଛନ୍ ସବୁ ଲୋକମାନେ। ଆଉ ଏଇଟା ଆମର୍ ଖ୍ରୀଷ୍ଟିଆନର ଗୋଟେ ଷ୍ଟାଚୁ ଗୋଟେ ଅଛି, ସେଟା ମୂର୍ତ୍ତି ଦେଖ, ଏଇଟା ଗୋଟେ ଦିଆ ହେଇଛି ଲୋଗୋ ବାଗିଟେ। କାହିଁକିନା ତାକର ଏରିଆ ହେଇଥିବା ସାୟଦ, ସୋ ସେଥିର୍ଲାଗି ମାନେ ଦେଇଛନ୍ ଏଇଟା। ଆଉ ଆମେ ଦେଖିପାରୁଛୁ, ଇ ଢାପୁନେ ଅଛୁ ଏବେ, ଇ ହିଲ୍ ପଏଣ୍ଟ ଅଛୁ। ଆଉ ସେ ହିଲ୍ ପଏଣ୍ଟକେ ଯିମା, ଫାର୍ଷ୍ଟ ହିଲ୍ ପଏଣ୍ଟକେ। ସେ ବାଟ ଦେଇକରି ଆମେ ଇନକେ ଆସିଛୁ। ଆଉ ଇନୁ ଫିର୍ ଯିମା ସେନକେ, ଗଲା ଥର ସେ ଜାଗାର ଫିର୍ ଭ୍ୟୁ ଦେଖାମା। ଆଉ ଇନକେ ଏବେ ତ ଖରା ମାସେ ଲୋକମାନେ ଆସନ୍, କାଏଁ ଖରା ମାସେ ଇନ କିଛି ଭ୍ୟୁ ହିଁ ନାଇଁ ଆସେ। କାଏଁ ବୋଇଲେ ଇନ ଜବ ତକ୍ ଘାସ ଥିବା ତବ ତକ୍ ଇନର ଇ ଲୋକେସନ୍ର ତୁମକୁ ଭ୍ୟୁ ଦେଖିବାର୍ ଭଲ୍ ଲାଗ୍ବା। ଆଉ ଘାସ ସରିଗଲା ତାରୁ ତାର ଖାସିୟତ ହିଁ ତାର ମାନେ ନାଇଁ ଥାଏ। ତ ସେଥିର୍ଲାଗି ତୁମକୁ ଥଣ୍ଡା ଷ୍ଟାର୍ଟିଂରୁ ଆସବାର୍ ପଡ଼ବା, ବର୍ଷା ଏଣ୍ଡିଂ ଆଣ୍ଡ ଥଣ୍ଡା ଷ୍ଟାର୍ଟିଂ। ଆଉ ଅଦରୱାଇଜ୍ ତୁମେ ବର୍ଷା ଷ୍ଟାର୍ଟ ହେଲା ଆଉ ତାରୁ ଜୁନ୍, ଜୁଲାଇ, ଅଗଷ୍ଟ ଆଡ଼େ ଆସ୍ବ। ସୋ ସେତିକି ତୁମେ ଦେଖିପାରବ, ଭ୍ୟୁ ପଏଣ୍ଟ ବଢ଼ିଆ ଦିଶବା। ଆଉ ଆମେ ଉପରକେ ଯିମା ହିଲ୍ ପଏଣ୍ଟକେ, ଆଉ ଗୋଟେ ହିଲ୍ ପଏଣ୍ଟକେ, ସେ ଜାଗାରୁ କେନ୍ତା ଅଛେ ସେ ଜାଗାରେ ଭ୍ୟୁ ଦେଖାମା। ଆଉ ଦେଖିପାରୁଥିବ, ଏଇଟା ତ ହିଲ୍ ପଏଣ୍ଟ ହେଲା, ଆଉ ସେ ସାଇଡ଼୍ଟା ଆମର ଡଷ୍ଟର ଗଦା ହେ। ଫିର୍ ବି ସେ ପାଖକେ ଯିମା, ଡଷ୍ଟ ଲାଗିଲେ ସେଟା ପାହାଡ଼ ହେଇଯାଇଛି। ପାଖକେ ଯିମା ଆଉ ସେଟା ଦେଖାମି ସେ ଜାଗାଟା କେନ୍ତା ଦିଶୁଛି କେନ୍ତା ନାଇଁ। ଆଉ ଚલો ଫିର୍ ଆଗକେ ଯିମା। ଏଇଟା ପଲେଇ ଆସିଲା ଗୋଟେ ହିଲ୍ ଟପ୍ ନିକେ। ଦେଖ, ଏଇଟା ହଉଛି ସେ ଡଷ୍ଟର ଗଦା ଏ, ଡଷ୍ଟ ଭରପୁର ଅଛି ଏଇନା ପୁରା। ଆଉ ତାର ବଗଲରେ ଆମେ, ଆଉ ଏଇଟା ହଉଛେ ସେ ଅସଲି ଭ୍ୟୁ ପଏଣ୍ଟଟା। ଇନ ଦେଖ ମାନେ ପୁରା ଅଲଗା ପ୍ରକାର ଦିଶୁଛେ। ଖରା ମାସେ ଆସ, ଖରା ଖାଇବ, ବର୍ଷା ମାସେ ଆସ, ବର୍ଷା ଖାଇବ, ଥଣ୍ଡା ମାସେ ଆସ, ଥଣ୍ଡା ଖାଇବ। ଏଇ ଜାଗାରେ ସବୁଟା ପାଇପାରବ ତୁମେ। ଆଉ ଏନକେ ଆସବ, ବହୁତ ବଢ଼ିଆ ଜାଗା ହେଇଛେ ବୁଲି, ପାଖ ପାଖ ଲୋକମାନେ। ଆଉ ଭିଉ ତ ପଏଣ୍ଟ ହେ ଆଉ ମସ୍ତି କରବାର୍ ଲାଗି ଆଉ ଥଣ୍ଡା ମାସ। ଆଉ ସିଆଡ଼େ ଦେଖ, ଉପରେ ଅଛେ, ଉପରକେ ଯାଇ ନାଇଁ ହୁଏ, କେତେ ଖରା ଦେଇ ଚାଲବ, ସେଥିଲାଗି ନାଇଁ ଯାଉଁ। ଏ ବ୍ଲଗ୍ଟା ଏଣ୍ଡ କର୍ମା। ଆଉ କେନ୍ତା ଲାଗଲା ଜାଗାଟା କହେବ କମେଣ୍ଟରେ, ଆଉ ସେୟାର ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବ, ଜରୁର କରବ। ଆଉ ସପୋର୍ଟ ତୁମର ସବୁବେଳେ ରହିଥାଉ ଏନ୍ତା, ଆଉ ଏନ୍ତା ଜାଗା ନେଇକି ଆଉଥାଏ, ଆଉ ତୁମକୁ ମାନଙ୍କୁ ନୂଆ ନୂଆ ପ୍ଲେସ୍, ନୂଆ ନୂଆ ଜାଗା ଦେଖାଉଥିବି। ଆଉ ଏତ୍କିରେ ଏ ବ୍ଲଗ୍ଟା ଏଣ୍ଡ କର୍ମା। ବାଏ।